କଥା, ଟିଭି ଖୋଲିଲେ ତମରି ଚର୍ଚ୍ଚା, ସୋସିଆଲ ମିଡିଆରେ ତମରି ନା ଘୁରି ବୁଲୁଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ଫିଲ୍ମ ବସ୍ର ଟ୍ରେଲର କାଲି ରିଲିଜ ହେଇସାରିଛି। ତେଣୁ ଚାଲନ୍ତୁ ଜାଣିବା ଏହି ଟ୍ରେଲରଟିରେ କେତେ ଦମ୍ ଥିଲା ଏବଂ ଏହା ତାଙ୍କ ରିଅଲ ଲାଇଫଠୁ କେତେ ଇନ୍ସପାୟାର୍ଡ ଅଛି, କାରଣ ଏହାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ ସେ ନିଜେ ଲେଖିଛନ୍ତି। କିନ୍ତୁ ତା ପୂର୍ବରୁ ପ୍ରଶ୍ନ ଯେ ଦର୍ଶକ କ'ଣ ଅନୁଭବଙ୍କ ବିନା ବର୍ଷାଙ୍କୁ ଗ୍ରହଣ କରିବେ? କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାଲି ସନ୍ଧ୍ୟାବେଳେ ଏକ ଆଲୌକିକ ଘଟଣା ଘଟିଲା। କାଲି ସନ୍ଧ୍ୟାରେ ଯାହାକୁ ମୁଁ 5 ବର୍ଷ ହେଲା କେବଳ କୋର୍ଟରେ ଦେଖୁଥିଲି, କାଲି ତାଙ୍କୁ ହଠାତ୍ କୋର୍ଟରେ ଦେଖିଥିଲି।
अरे, कहना क्या चाहते हो?
ମାନେ ଯାହାଙ୍କୁ ମୁଁ COURT କୋର୍ଟରେ ଦେଖୁଥିଲି, ତାଙ୍କୁ କାଲି ମୁଁ COAT କୋର୍ଟରେ ଦେଖିଥିଲି। ମୁଁ କହୁଛି ଅନୁଭବଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା।
ଯାହାକୁ ଥରେ ଘୃଣା କରେ, ତା ପାଇଁ ଟୋଟାଲ ମେଣ୍ଟାଲ।
ଓ ସରି, ମୁଁ ଭୁଲି ଯାଇଥିଲି ଯେ ଆପଣ ଦି ଜଣଙ୍କ ଡିଭୋର୍ସ ହେଇଯାଇଛି। ଏବେ ଆପଣ ସିଙ୍ଗଲ ହେଇକି ପୁଣି ମିଙ୍ଗଲ କରିବାକୁ ପୁରା ରେଡି।
କଳିଙ୍ଗ ଷଣ୍ଢ ମୁଁ।
ହଁ, ମୁଁ ଜାଣିଛି ଆପଣ କଳିଙ୍ଗ ଷଣ୍ଢ, କିନ୍ତୁ ସେ ବି ଏବେ ବସ୍ ନା କଣ? ଓହୋ, ଆରେ ଇଏ ତ ହଉଛନ୍ତି ବଲିଉଡର ବସ୍। ମୁଁ କହୁଛି ଆମ ଓଲିଉଡର ନୂଆ ବସ୍ଙ୍କ କଥା, ମାନେ ବର୍ଷା ଭାଉଜଙ୍କ ଫିଲ୍ମ ବସ୍ କଥା। ସରି, ମୁଁ ପୁଣି ଭୁଲି ଯାଇଥିଲି ଯେ ଆପଣ ବି ଏବେ ଆଉ ଭାଉଜ ନାହାନ୍ତି। ଆପଣ ବି ସିଙ୍ଗଲ ହେଇ ମିଙ୍ଗଲ କରିବାକୁ ପୁଣି ରେଡି।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ହଁ ତ ଦର୍ଶକ ବନ୍ଧୁ, ମୁଁ କଥା ହଉଛି ବର୍ଷାଙ୍କ ଆଗାମୀ ଫିଲ୍ମ ବସ୍ କଥା, ଯାହାର ଟ୍ରେଲର କାଲି ରିଲିଜ ହେଇଛି। 2.5 ମିନିଟର ଟ୍ରେଲରରୁ ଯାହା ଜଣାପଡୁଛି ଯେ ବର୍ଷା ଜଣେ ବିଜନେସ ଓମ୍ୟାନ ମାୟରା ପଟ୍ଟନାୟକ ଭୂମିକାରେ ଅଛନ୍ତି, ଯିଏ ହାରିବା କେବେ ବି ଶିଖି ନାହାନ୍ତି ଓ ତାଙ୍କ ବିପକ୍ଷରେ ଅଛନ୍ତି ଅନୁଭବ। ଓ ସରି, ଇଏ ସୋସିଆଲ ମିଡିଆ ମୋ ମୁଣ୍ଡ ଖରାପ କରିଦେଇଛି। ତାଙ୍କ ବିପକ୍ଷରେ ଅଛନ୍ତି ରାଜେଶ, ଜଣେ ବିଜନେସମ୍ୟାନ ସମର୍ଥ ଚୌଧୁରୀ ଭୂମିକାରେ, ଯିଏ କେବଳ ଜିତିବାକୁ ଭଲ ପାଆନ୍ତି।
ମୁଁ ଜିତିବାକୁ ଭଲ ପାଏ।
ହାରିବା ମୁଁ ଆଜି ଯାଏଁ ଶିଖିନି।
ଆଉ ପୁରା ଫିଲ୍ମ ବା ଟ୍ରେଲରଟିର ସାରାଂଶ ବି ଏଇଆ ଯେ ଶେଷରେ କିଏ କାହାର ବସ୍ ହଉଛି, ମାନେ କିଏ ଜିତୁଛି, କିଏ ହାରୁଛି। ଏକଥା ତ ଆମ ଦର୍ଶକ ବି ଜାଣିସାରିଥିବେ ଯେ ଶେଷରେ କିଏ ଜିତିବ। କାହାଣୀ ପୁରା ପ୍ରେଡିକ୍ଟେବୁଲ, କିନ୍ତୁ ଟ୍ରେଲରରେ ସମର୍ଥ ଓ ମାୟରା ମଧ୍ୟରେ ଯେଉଁ ଟକ୍କର ଦେଖାଯାଉଛି, ତାହା ଇଣ୍ଟରେଷ୍ଟିଂ ଲାଗୁଛି। ଫିଲ୍ମଟିର କାହାଣୀ, ଡାୟଲଗ ଓ ସ୍କ୍ରିନ୍ ପ୍ଲେ ନିଜେ ବର୍ଷା ଲେଖିଛନ୍ତି, ତେଣୁ ତାଙ୍କ ରିଅଲ ଲାଇଫ ଷ୍ଟୋରିରୁ କିଛି କିଛି ମେଳ ମଧ୍ୟ ଖାଉଛି। ଯେମିତି ଅନୁଭବ ଓ ତାଙ୍କର ଡିଭୋର୍ସ କେସ୍ ବେଳେ ସୋସିଆଲ ମିଡିଆରେ ୟୁଜ୍ କରି ଉଭୟଙ୍କ ମଧ୍ୟରେ ଥିବା ଟକରାଟକରିକୁ ଫିଲ୍ମ ମଧ୍ୟରେ ଦେଖାଯାଇଛି।
କଣ?
ମିଛ। ଆଉ ସେ ମିଛକୁ ଜୋରରେ ଦୌଡେଇବା ପାଇଁ ସବୁଠୁ ବଢିଆ ଅସ୍ତ୍ର ହେଲା ସୋସିଆଲ ମିଡିଆ।
ଆପଣ ଚୁପ୍ କାହିଁକି? ଜବାବ କାହିଁକି ଦଉନାହାନ୍ତି?
ତାପରେ ଫିଲ୍ମର କିଛି ଡାୟଲଗ, ଯେପରି ଅଗ୍ନି ପରୀକ୍ଷା ସବୁବେଳେ ରାମଙ୍କୁ ଦେବାକୁ ପଡେ, ରାବଣକୁ ନୁହେଁ।
ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହଁ।
ଓହୋ ହୋ, କଣ କହିଦେଲେ ବର୍ଷା! ଏଠି ରାବଣ କିଏ ବୁଝିପାରୁଥିବେ। ତାପରେ ନ୍ୟୁଜ ଚ୍ୟାନେଲ ବାଲାଙ୍କୁ ମଧ୍ୟ ଏକ ଡିସକ୍ଲେମର।
ଅନୁରୋଧ କରିବି, କୌଣସି ଖବରର ସତ୍ୟତା ନ ଜାଣି ଖବରକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ।
ଯାହା ତାଙ୍କ ରିଅଲ ଲାଇଫ କେସ୍ରେ ମଧ୍ୟ ଘଟିଥିଲା ଯେ ମିଡିଆରେ ତାଙ୍କ ନାଁରେ ବହୁତ କିଛି ମିଛ ପ୍ରଚାର ମଧ୍ୟ କରାଯାଇଥିଲା। ତେଣୁ ବର୍ଷା ଏହି ଫିଲ୍ମରେ ନିଜ ଡାୟଲଗ ଦ୍ୱାରା ସମସ୍ତଙ୍କୁ ଏକ ଶକ୍ତ ଜବାବ ଦେବାକୁ ଚାହୁଁଛନ୍ତି। କାହାଣୀରେ କୌଣସି ନୂତନତା ନାହିଁ, ଟ୍ରେଲରରୁ ଜଣାପଡୁଛି, କିନ୍ତୁ ଏହାକୁ କିଛି ଭିନ୍ନ ଭାବରେ ପ୍ରେଜେଣ୍ଟ କିପରି କରାଯାଉଛି, ତାହା ଦେଖିବା ଯୋଗ୍ୟ ହେବ। ହଁ, ଆଉ ଗୋଟିଏ କଥା, ଟ୍ରେଲରଟିରେ ହରିହର ମହାପାତ୍ରଙ୍କ କ୍ୟାରେକ୍ଟରଟି ଦେଖି ମତେ ଦୁଲେ ରାଜାର ଜନି ଲିଭରଙ୍କ କଥା ମନେ ପଡିଗଲା।
Love you all. ତମର ପ୍ରିୟ
ହନୁମାନ ଚାଳିଶାଟା ଗାଇକି ପଳଉଛ କଣ? ଟିକେ ଦୁର୍ଗା ସ୍ତୋତ୍ରଟା ଶୁଣିକି ଯାଅ।
Exactly same character. ତ ଦର୍ଶକ ବନ୍ଧୁ, ଏହା ଥିଲା ବର୍ଷାଙ୍କ ଫିଲ୍ମ ବସ୍ର ଟ୍ରେଲର ରିଭ୍ୟୁ। ପ୍ରଶ୍ନ ଏବେ ବି ସେଇଆ ଯେ ଅନୁଭବଙ୍କ ବିନା କଣ ଦର୍ଶକ ବର୍ଷାଙ୍କୁ ଗ୍ରହଣ କରିବେ? କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।